ତ ଆମେ ଘରେ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଥିଲା, ମାନେ 2:30। ଆଉ ଜଷ୍ଟ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଛୁ, ପୁଣି ଝିଅ ବି ପଳେଇ ଆସିଲା ସ୍କୁଲରୁ। ଆଉ ଜୋରରେ ଭୋକ, ତ ସମସ୍ତେ ଖାଇସାରିକି ପୁଣି ଟିକେ ନାକୁ ସମସ୍ତେ ଶୋଇପଡ଼ିଥିଲେ। ଆଉ ଏବେ ସମସ୍ତେ ଉଠିଛନ୍ତି। ଆଉ ଏବେ ଭାବୁଛି ମୁଁ ପକୁଡ଼ି କରିବି ବୋଲି ବନ୍ଧାକୋବିରେ। ତ ଯାଉଛି ପକୁଡ଼ି କରିଦେବି।
ଝୁମକା ଦେଖି ରସିଆ ପିଲେ ରସି ଗଲେ ଲୋ, ହଲଚଲ ଚୁଡ଼ି ହାତେ ଖନକି ଗଲା ଲୋ, ଦେଖି ମତେ କାଇ ପାଗଲା ଦିଦି। ଦେଖ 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 ପାୟଲ, ତତେ ତମର ଛମ୍ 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 ପାୟଲ, ତତେ ଧୀରେ ଧୀରେ କରିଦେଲା ଘାୟଲ। ଏ ତମର ଛମ୍ ଛମ୍ ଛମ୍। ଦେଖନ୍ତୁ, ଏପଟେ ମାମା କୋବିକୁ କାଟି ଦେଇଛନ୍ତି।
ଆଉ ତ କହନା।
ହଁ, କହିଦେବି ନା, ଫେମସ୍ ଏବେ।
ଏପଟେ ପକୁଡ଼ି ସବୁ ବନ୍ଧାକୋବି ସବୁ ଗୋଳେଇ ଗୋଳାଇକି ରଖିଦେଇଛି। ଆଉ ଏପଟେ ଛଣା ହେଉଛି ପକୁଡ଼ି ବନ୍ଧାକୋବିର। ତ ଏବେ ପକୁଡ଼ି ଷ୍ଟାର୍ଟ ହେଇଯାଇଛି, ଛଣା ହେଉଛି ଏପଟେ। ମାମୁନି ହେରିକା ଖାଇକି ଟ୍ୟୁସନ୍ ଏବେ ଗୋଟେ ଜାଗାରେ। କୁନୁ ଧରିକି ବସିଛି, ପକୁଡ଼ି ଖାଉଛି ଏବେ। ଆଉ ସାର୍ ଆସିଯିବେ, ସେଥିପାଇଁ ସିଏ ଆଗ ଖାଇଦେଉଛି। ଜଲ୍ଦି ଖା। ଆମେ ବସିଯାଇଛୁ ପକୁଡ଼ି ଖାଇସାରିକି, ଆଉ ଏମାନେ ଆଲବମ୍ ଦେଖୁଛନ୍ତି।
କାନ୍ଦୁଥିଲା।
କଣ ପାଇଁ?
କାନ୍ଦିଥିଲା ସେତିଟା।
ପୁରା ଅଠା ଟିକେ ହେଲାଣି। ଏପଟେ ଆଲବମ୍ ଦେଖୁଛନ୍ତି। ହୁଁ।
ତୁମ ଘର ବୋଧେ ନା? ବିଦାୟର।
ବିଦା ହେଲା ବେଳେ।
ଇଏ।
ଏଟା ସେତେବେଳେ ପୁରା କେତେ ସୁନ୍ଦର ଲାଗୁଥିଲା।
ଗୁଲୁ ଭାଇ, ଲିଜା। ଗୁଲୁ ଭାଇ।
ତାପରେ ତ
ଲିଆନ୍ ତାର ଡ୍ରେସ୍ ପିନ୍ଧୁଥିବ।
ଦିଦି, କଣ ସଜା?
ପୁରା ମୋ ଭଳିଆ ଦେଖାଯାଉଛି। ଆହୁରି ବହୁତ ଫଟୋ ନାହିଁ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଓ ଯାଉଛି କନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡେ ଛାଡ଼ି ଉଇ ଦିଅଲୋ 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 ଗୋଠରୁ ଗାଈ ଫିଟାଇ।
ଦିଦି, ଏଇଟା ଗୋଟେ ଫଟୋ ଉଠାଅ।
ନାଇଁ, ସତରେ ତମେ ଭଲ କରୁଛ।
है भवन ऊंचा मंदिर, ऊंची है शान मैया तेरी। चरणों में झुके बादल भी तेरे, पर्वत पे लगे सैया तेरी। है काल रात्रि है कल्याणी, तेरा जोड़ धरा पर कोई नहीं मेरे माँ के बराबर।
ତ ସକାଳୁ ସକାଳୁ ପିଠା, ଚକୁଳି ପିଠା ଆଉ ବୁଟ ତରକାରୀ ହେଇଛି। ଆଉ ସେପଟେ ବି ପାୟଲ ଖୁଆଇ ଦେଉଛି ଝିଅକୁ। ସରିଲା ସାଗରୀ, ଖାଇବା ଚାଲ ଚାଲ ଖାଇଦେବା ଆଗେ, ତାପରେ ପଛରେ ମୁଣ୍ଡ। ମୁଁ ତ କୁଣ୍ଡେଇନି। ଇଏ ଏଠି ଦୋଳିରେ ବସିକି ଖାଉଛି, ବାପ ରାଣୀଟା। ଆଉ ଇଏ ଏଠି ଧରିକି ବସିଛି, ସିଏ ଖୁଆଇ ଦଉଛି, ସିଏ ତାର ଝୁଲୁଛି।
ଡାଇନିଂ ଟେବୁଲ ନେ ଆଗ।
ମୁଁ ଟେବୁଲ, ତୁମେ ଚେୟାର ନା ଦିଦି?
ହଁ।
ସୁନା ପିଲାଟାକୁ ନଉ ନା।
ସରିଲା।
ଆଜି ତିନିଟା ପିଠା ଲାଗୁନୁ, ସେ ପିଠାଟା ଦେ।
ଦିଟା ପ୍ଲେଟରେ ସେ ଖାଉଛି।
ଦିଟା ପ୍ଲେଟ୍ରେ, ଏଥିରେ ଗୋଟେ, ସେଥିରେ ଗୋଟେ।
ଏଥିରେ ଗୋଟେ।
ଗୋଟେ ପ୍ଲେଟ୍ ସରିଗଲା।
ଆମକୁ ଭୋକ ଲାଗିଲାଣି, ତୁ ଜଲ୍ଦି ଖାଇକି ଯା।
ମୁଁ କହୁଛି।
ତ ସେ ତାର ଝୁଲି ଝୁଲି ଖାଉଛି, ଆମେ ଯାଉଛୁ ଏବେ ଖାଇବୁ। ଖାଇସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ। ତ ଆଜି ପୁଣି ଲିଜା ଆସିବ ଆଉ। ଖାଇସାରିଲୁ। ପିଠା ଖାଇସାରିଲା ପରେ ଏବେ ପୁଣି ଭାତ ବସିଲାଣି। ଆଉ ଏପଟେ କଡ଼େଇ ବସେଇଛି ଆଉ ହରଡ଼ ଡାଲିକି ଭାଜିକି ଆଜି ବସେଇବି। ଭାଜିକି ବସେଇଲେ ଭଲ ଲାଗେ ଦେଶୀ ହରଡ଼ଟା। ଏପଟେ ତ ଦେଶୀ ହରଡ଼ ପାଇବୁନି, ତ ସେଥିପାଇଁ ଏଇ ଡାଲିକୁ ଭାଜି ଦେଇକି ବସେଇବୁ। ଆଉ ସେପଟେ କୋଳି ପାଇଁ ଝଗଡ଼ା ଲାଗୁଛନ୍ତି। ଦେଖନ୍ତୁ ଇଏ କେମିତି ଟେଷ୍ଟି ଟେଷ୍ଟି କୋଳି ବନଉଛି। ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଫଟେଇକି କୋଳିକୁ ତାକୁ ରେଡ଼ି କରିକି ରଖିଛି। ଇଏ କ'ଣ କାଟିଲାଣି ଇଏ?
ଏଇଟା ବା କୁନୁର, ଖାଲି ଲୁଣ ଦିଆଯିବ।
ଇଏ ଗୋଟେ କୋଳି ଧରିକି ବୁଲୁଛି, ଏଠି ଗୋଟେ କୋଳି, ଏଠି ଗୋଟେ କୋଳି ତାର ଲୁଚେଇକି ଖାଇଦଉଛି।
ସେ ଲୁଚେଇକି ଖାଇଦଉଛି।
ଏପଟେ ଭାତ ବସିଛି, ଏପଟେ ବର୍ତ୍ତମାନ ନା ଡାଲିକୁ ଭାଜିବି।
ପଡ଼ିଗଲା।
କୋଳି ପଡିଗଲା? କୋଉଠି ପଡିଗଲା ତୋ କୋଳି?
ଯାଉନ, ତମେ ଯାଇକି ଦେଖିବ।
ରହ, ମୁଁ ଗୋଟେ।
ରୋଷେଇ ତ ସରିଗଲା ଆଉ ଏବେ ବର୍ତ୍ତମାନ ପୁଣି ଖାଇବେ। ଆଉ ଏମିତି ତ ରୋଷେଇ ଆଉ ଖାଇବା ଏମିତି ଟାଇମ୍ କି ଟାଇମ୍ ଚାଲିଛି। ତ ମୁଁ ଦେଖେଇଦେଉଛି କ'ଣ ରୋଷେଇ ହେଇଛି ଆଜି। ହେଇଛି ଏପଟେ ବୋଇତାଳୁ ଶାଗ ରାଇତା, ଗାଁରୁ ପଠେଇଥିଲେ ବୋଇତାଳୁ ଶାଗ, ଆଉ ତ ବୋଇତାଳୁ ଶାଗ ରାଇତା ହେଇଛି। ଆଉ ଏପଟେ ଆଳୁ ଚଖା ହେଇଛି, ଏପଟେ ଡାଲି, ଆଉ ଏପଟେ ଭେଣ୍ଡି ଭଜା। ଓ ନାଇଁ, ଇଏ କେମିତି ବସିଛି ଦେଖ। କ'ଣ କରୁଛୁ ଛୋଟ ଛୁଆ? ଛୋଟ ଛୁଆ, ଚାଲ ଖାଇବ। ଛୋଟ ଛୁଆ, ଛୋଟ ଛୁଆ। କେମିତି ଲାଗିଲା ସରପ୍ରାଇଜ?
ବଢିଆ।
ହେଲା।
ମୁଁ ସେଇଥିପାଇଁ
ଡାକ୍ତର ଦିଦି।
କୁନୁଟା ବଡ ହେଇଗଲାଣି।
ହୁଁ।
ହାଲୁକା ହେଇଗଲାଣି କୁନୁଟା।
ବଡ଼ ହେଇଗଲାଣି କି ହାଲକା ହେଇଗଲାଣି?
ଖାଇଲୁ କୁନୁଟା।
ସେଟା ଗୋଟେ ମାନେ ଇଏ ଯୋଉ ରଖନ୍ତି, ଛଣାଛଣି କରିସାରିକି ସେଇଥିରେ ରଖନ୍ତି।
କୋଉଥିରେ?
ସେଇ ଯୋଉଥିରେ ଖାଇଲ, ଯୋଉ ଘର ପ୍ରତିଷ୍ଠାରେ ଯୋଉ ବଡ଼ ଥାଳିରେ ଯୋଉ ଖାଇଲନି କି, ସେଟା ମାନେ ଯୋଉ ଛଣାଛଣି କରିକି ସେଠି ରଖନ୍ତି, ମାନେ ଥଣ୍ଡା କରିବା ପାଇଁ।
କିଛି ପ୍ଲେଟ ଖାଇଲୁନି ଆଉ।
ହୁଁ, ତ ରୁଟି ଆଉ ସୋୟାବିନ୍ ଏବେ ଖାଇବା ପାଇଁ ବସିଗଲୁ।
ଜାଣିନି ପିଠା କି ରୁଟି। ଦିଦି, ଏଟା ଭେଜ ଚିକେନ।
ହଁ, ଗୋଟେ ଦିଅ, ତା ବେକରେ ପଡିଲା।
ଖାଇଦେ।
ହେଲା, ଆଉ ଗୋଟେ ମୋର ଗୋଟେ।
ମୁଁ ତ ଏଇଠି ଖାଇବି।
ସିଙ୍ଗଡ଼ା, ସିଙ୍ଗଡ଼ା।
ମାଇର ଦିଟା।
ହୁଁ।
ଏଇଠି ଦିଅ।
ଆଉ କୁନୁର?
ଦିଟା।
ତିନିଟା।